ଆମର ମାନ୍ୟବର ପୂର୍ତ୍ତ ମନ୍ତ୍ରୀଙ୍କ ଦ୍ୱାରା ସେ ସମ୍ମାନିତ ହେଉଛନ୍ତି ଶ୍ରୀଯୁକ୍ତ ଇଞ୍ଜିନିୟର ଗୁରୁଚରଣ ଦାସ। ଆମର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମର ଇଞ୍ଜିନିୟର ପାରେଶ୍ୱର ଜେନାଙ୍କୁ ଦକ୍ଷ ଇଞ୍ଜିନିୟର ହିସାବରେ କାହ୍ନୁଚରଣ ମହାପାତ୍ରଙ୍କ ସମ୍ମାନରେ ସମ୍ମାନିତ କରାଗଲା। ପରବର୍ତ୍ତୀ ଦକ୍ଷ ନେତୃତ୍ୱ ହିସାବରେ ପ୍ରତାପ ମିଶ୍ର ସମ୍ମାନରେ ସମ୍ମାନିତ କରିବାକୁ ମଧ୍ୟ ମୁଁ ଅନୁରୋଧ କରୁଛି। ସୁଶାନ୍ତ ନାୟକ ଖୁବ୍ ଶୀଘ୍ର ପାଠ କରିସାରିଲା ପରେ ମାନ୍ୟବର ମନ୍ତ୍ରୀ। ସେ କିନ୍ତୁ କର୍ମଚାରୀଙ୍କର କାମ କରନ୍ତି, ମୁଁ ତାକୁ ବିଗିଡ଼େ, ତୁ କୁଆଡ଼େ ପଳେଇ ଆସିଲୁ, ଦେହ ଖରାପ ମନ୍ତ୍ରୀଙ୍କ ଦ୍ୱାରା। ଭଗବାନ କରନ୍ତୁ ସେ ଯେଉଁ ରୋଗରେ ଅଛି, ସେ ଭଗବାନ କରନ୍ତୁ ସେ ସୁସ୍ଥ ହେଇ ଏଇଭଳି କର୍ମଚାରୀଙ୍କ କାର୍ଯ୍ୟରେ ନିୟୋଜିତ ହେଇ ରହିଥାଉ।
ତାଙ୍କ ବିରୁଦ୍ଧରେ କେସ୍ କରିବାକୁ ହେଲେ ସେ ମୋ ବିଭାଗରୁ ତାର ପରମିଶନ ତାଙ୍କୁ ଦରକାର ହବ, ଆଇନ ବିଭାଗର ପରମିଶନ ଦରକାର ହବ। ସେ ଆଇନ ବିଭାଗକୁ ଯେତିକିଟି ଆସିଛି ଆଜି ପର୍ଯ୍ୟନ୍ତ ରିହାବିଲିଟେସନର କେସ୍ କରିବାକୁ ସୁପ୍ରିମକୋର୍ଟ ଯିବ ବୋଲି ଯୋଉଠି ମାଗୁଛନ୍ତି ସରକାର ବେଳେବେଳେ ପରମିଶନ, ସେଠି ଆଖି ବୁଜିକି ମୁଁ ଗୋଟିଏ କଥା କହୁଛି ଯେ କିଏ ଗୋଟେ ପିଅନ ଥିବ, କିଏ ଡ୍ରାଇଭରଟେ ଥିବ, କିଏ ଫରେଷ୍ଟ ଗାର୍ଡଟେ ଥିବ, ସିଏ 20 ବର୍ଷ 25 ବର୍ଷ ତମ ସେବା କଲା ପରେ ଯଦି ମରିଯିବ, ତାର ପରିବାର ଲୋକ କିଏ ଯଦି ଚାକିରି ପାଇଁ ଆସିବ, ତମେ ସୁପ୍ରିମକୋର୍ଟ ଯାଇକି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ସେଠି ଦିନ ପିଛା, କିନ୍ତୁ ତାକୁ ଚାକିରି ଖଣ୍ଡେ ଦେଇପାରିବନି। ଇଏ କଥା ଚଳିବ ନାହିଁ। ମୁଁ ସିଧାସଳଖ ତାକୁ ରିଫ୍ୟୁଜ କରିକି ଫେରେଇ ଦଉଛି। ଏବଂ ଦ୍ୱିତୀୟ କଥା ଆପଣଙ୍କ ଆଗରେ କହିବାକୁ ଚାହେଁ, ଏ କଥାକୁ ନେଇକି କହିଲେ ସାର୍ ଯଦି ଚାକିରି ନ ଦେଇପାରିବା ତାହେଲେ ଗୋଲ୍ଡେନ ହ୍ୟାଣ୍ଡସେକ୍ କଲା ଭଳିଆ ତାକୁ 30ରୁ 40 ଲକ୍ଷ ଟଙ୍କା ଦେଇକି ତା ପରିବାରକୁ ଆମେ ତାର ଥଇଥାନର ବ୍ୟବସ୍ଥା କରିବା। ଏଭଳିଆ ଏକ ବିଚାର ବର୍ତ୍ତମାନ ଚାଲିଛି ସରକାରରେ। ତେଣୁକରି ଆଗକୁ କ'ଣ ହବ ସେ ବାବଦରେ ନିଶ୍ଚିତ ଭାବରେ ତାକୁ ବି ମୁଁ ବି ନଜର ରଖିଛି, ସେ କଥାକୁ କରିବା। ସେ ଦୃଷ୍ଟିକୋଣ ନିଶ୍ଚିତ ଭାବରେ ସରକାରଙ୍କର କର୍ମଚାରୀ ଅନୁକୂଳ ହବ, ଏ କଥାର ଗ୍ୟାରେଣ୍ଟି ବି ମୁଁ ଆପଣଙ୍କୁ ଦେଇପାରେ। ଏଇ ଦୁଇ ତିନୋଟି କଥା ଆପଣଙ୍କର ଥିଲା। ବାକି ଯୋଉଦିନ ଆମେ ବସିବା ଆଲୋଚନାରେ ସେଦିନ ଆଉ ବାକି ଯାହା ଅଛି ବିଶଦ ଭାବରେ ନିଜସ୍ୱ କନଭିକ୍ସନ ହଉଛି ଏଇଟା, ତେଣୁକରି ତାକୁ ଆଖି ଆଗରେ ରଖି ଯାହା ଯାହା କରିବା କଥା ନିଶ୍ଚିତ ଭାବରେ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆଉ ସମୟ ତ ନବୁନି, ଆମର କେବଳ ଅବସର। ପରବର୍ତ୍ତୀ ହେଲା ବିଶ୍ୱମ୍ବର ରାଉତ, ବିଶ୍ୱମ୍ବର ରାଉତ ଏବଂ ସେ ପ୍ରଭାତ। ଭୁବନେଶ୍ୱର ଟୋଟାଲ ଗ୍ରୁପ ଫଟୋଟା ନେଇଯାଅ।
ଏବଂ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଯେହେତୁ ବାରିପଦାରେ ଅଛନ୍ତି, ତାଙ୍କର ଆସିବା ବେଳକୁ ସନ୍ଧ୍ୟା ହେବ। ସେ ମଧ୍ୟ କହିଲେ, ଗୋଲକ ଭାଇ, ମୋ ତରଫରୁ ଆପଣ କର୍ମଚାରୀମାନଙ୍କୁ ଅଭିନନ୍ଦନ ଜଣାଇବେ। ତେଣୁ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଇବା କରତାଳି ଦେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଦୀର୍ଘ ଦିନ ଧରି ଓଡ଼ିଶାର ଜନଜୀବନକୁ ବଞ୍ଚେଇ ରଖିବାର ଗୋଟେ ବଡ଼ ଭୂମିକା ଆପଣମାନେ ନେଉଛନ୍ତି, ବହୁତ ବଡ଼ ଭୂମିକା ନେଉଛନ୍ତି।
ବାବୁ ଅଛନ୍ତି ଏବଂ ନେତୃତ୍ୱ ଅଛନ୍ତି। ଆଲୋଚନା ବେଳେ ଆଜି ଧାରଣା ହେବ। ନାଇଁ ନାଇଁ, ଠିକ୍ ଅଛି, ସବୁ ଦଳକୁ ଡାକନ୍ତୁ। ସେ ଡାକରାରେ ଆଗରେ ଥାନ୍ତି ବନ୍ଧୁ ଗୋଲକ ମହାପାତ୍ର, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଯେ ଯେଉଁ କଥା ରଖିଲେ ଅନ୍ତତଃ ଇଏ କର୍ମଚାରୀ ସାରା ରାଜ୍ୟରୁ ଏତିକି ଦେଖୁଛନ୍ତି ଆପଣ, ଏଠି କେତେ କର୍ମଚାରୀ ଥିବେ ତଳ ସ୍ତରରେ, ପ୍ରତ୍ୟେକ ସହରାଞ୍ଚଳ ଗ୍ରାମାଞ୍ଚଳରେ ଯେଉଁଠି ଘରେ ଆପଣଙ୍କର ଟ୍ୟୁବୱେଲଟି ଅଛି ତାକୁ ରିପେୟାର ଏଇମାନଙ୍କ ଦ୍ୱାରା କରୁଛନ୍ତି। ଖରା, ବର୍ଷା, ଶୀତ, କାକର, କରୋନା, ବନ୍ୟା, ବାତ୍ୟାରେ ଇଏ ଜୀବନକୁ ପାଣି ଛଡ଼େଇ ଇଏ ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି ଜଳ ଯୋଗାଣ ସହିତ। ମୋର ଅନୁରୋଧ ବନ୍ଧୁ ଭାବରେ, ଯେତେବେଳେ ଯାହା କାର୍ଯ୍ୟକ୍ରମ କରୁଛନ୍ତି ପଡ଼ୁଛି, ଅନ୍ତତଃ ଯେଉଁ ଗୋଟିଏ ଦୁଇଟା ଦାବି ରହିଛି, କିଛି କର୍ତ୍ତବ୍ୟ କରାହେଇଛି, କରାହେଇନି ବୋଲି କହିଲେ ହେବ ନାହିଁ, କିଛି କର୍ତ୍ତବ୍ୟ କରିଛୁ, କିନ୍ତୁ ବାସ୍ତବିକ ଯେଉଁ ମନ ଭିତରେ କିଛି କର୍ମଚାରୀଙ୍କର ଦୁଃଖ ଅଛି, ଆପଣ ସରକାରରେ ସମସ୍ତଙ୍କ ନେତୃତ୍ୱମାନଙ୍କ ସହିତ ରହି ଆଲୋଚନା କରି ଅନ୍ତତଃ କିଛି ଯଦି କରିପାରିଲେ ନିଶ୍ଚିତ ଭାବରେ ଏ କର୍ମଚାରୀ ସମସ୍ତଙ୍କ ମୁହଁରେ ହସ ଫୁଟିବ। ଧନ୍ୟବାଦ।
ଧନ୍ୟବାଦ। ଆମେ ତ ଗୋଲକ ଭାଇ ମାନେ ସେ ଗୋଟେ ଏଭଳି ନେତୃତ୍ୱ ଆମ ସହିତ, ସେ ମିଟିଂ ଭିତରେ ଥିବେ, ସେ ଫୋନଟା କଲେ ଧଡ଼ିକି ଉଠେଇ କଥା ହେବେ।
କର୍ମଚାରୀ ଯାନ୍ତ୍ରିକ ଭବନର ପ୍ରତିଷ୍ଠାତମ 15 ବର୍ଷ ପ୍ରତିଷ୍ଠା ଦିବସ, 15 ବର୍ଷ ପ୍ରତିଷ୍ଠା ଦିବସରେ ଆଜି ପ୍ରତିଷ୍ଠା ଦିବସକୁ ରାଜ୍ୟ ସରକାରଙ୍କର ଲୋକ ଆଇନ ବିଭାଗ ମନ୍ତ୍ରୀ ସମ୍ମାନ୍ୟ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆସି ଉଦ୍ଘାଟନ କରି ଯାଇଛନ୍ତି। ରାଜ୍ୟରେ ଜଳ ଯୋଗାଣ କର୍ମଚାରୀ ପ୍ରାୟ 11,000ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ। ମାନ୍ୟବର ମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ସଂଘର ଉପଦେଷ୍ଟା ଭାବରେ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଗଲା ଏବଂ ଆଲୋଚନାରେ ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି। କର୍ମଚାରୀମାନଙ୍କୁ ଏ ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା କରି କିଛି କର୍ତ୍ତବ୍ୟ, ଯେଉଁମାନେ ଖରା ବର୍ଷା ଶୀତ କାକର ସହି କିଛି ଅତ୍ୟାବଶ୍ୟକ ସଂସ୍ଥା, ଜଳଯୋଗାଣ ସଂସ୍ଥା ପାନୀୟ ଜଳ ଯୋଗାଇ ଦେଉଛନ୍ତି, ଗାଁରେ ଟ୍ୟୁବୱେଲ୍ଟିଏ କରୁଛନ୍ତି, ସହରାଞ୍ଚଳରେ ପାନୀୟ ଜଳ ଯୋଗାଇ ଦେଉଛନ୍ତି, ସେମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ ମିଟିଂ ନେଇ ଆଲୋଚନା କରିବେ। ସଂଘର ସଭାପତି ସମ୍ପାଦକ ମହୋଦୟ ପ୍ରଶାନ୍ତ ମହାନ୍ତି ମହୋଦୟ ଏବଂ ସମ୍ପାଦକ ମହୋଦୟ ଅନ୍ୟ ଅଶ୍ୱିନୀ ବର୍ମା ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ସଂଘରେ ସମସ୍ତଙ୍କର ଇଚ୍ଛା ଅଛି ଯେ ସରକାର କିଛି କର୍ତ୍ତବ୍ୟ କର୍ମଚାରୀମାନଙ୍କ ପାଇଁ କରନ୍ତୁ, ଜଳ ଯୋଗାଣ କର୍ମଚାରୀମାନଙ୍କ। ମନ୍ତ୍ରୀ ମଧ୍ୟ ସେଥିରେ ସହମତି ପ୍ରଦାନ କରି।
ମୁଁ ଅଶୋକ ମୁଦୁଲି, ସାଧାରଣ ସମ୍ପାଦକ, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ ଓଡ଼ିଶା। ଆଜି ଆମର 15ତମ ପ୍ରତିଷ୍ଠା ଦିବସ ଏଠି ଅନୁଷ୍ଠିତ ହେଲା। ଆମର ମୁଖ୍ୟ ଅତିଥି ଭାବରେ ଥିଲେ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ମାନ୍ୟବର ଆଇନ ମନ୍ତ୍ରୀ, ଅବକାରୀ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ। ତା ସହିତ ଆମର ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ଥିଲେ ଏବଂ ଆମର ପ୍ରିୟଦର୍ଶୀ ମିଶ୍ର ଥିଲେ ଏବଂ ତା ସହିତ ଆମର ବିଜେପିର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ମହୋଦୟ ମଧ୍ୟ ଥିଲେ। ତେଣୁ ଆଜି ଯେଉଁ ସଂଘର ଯେଉଁ ବାର୍ଷିକ ଉତ୍ସବରେ ଆମେ ଦୁଇ ଜଣକୁ ଯାନ୍ତ୍ରିକ ସମ୍ମାନରେ ସମ୍ବର୍ଦ୍ଧିତ କଲୁ। ଗୋଟେ ହେଉଛି ଦକ୍ଷତା କାହ୍ନୁ ମହାପାତ୍ର ଦକ୍ଷତା ସମ୍ମାନରେ ପାରେଶ୍ୱର ଜେନା ଏବଂ ଇଞ୍ଜିନିୟର ଦକ୍ଷତା ସମ୍ମାନରେ ଇଞ୍ଜିନିୟର ଗୁରୁଚରଣ ଦାସଙ୍କୁ ଆମେ ସମ୍ମାନିତ କଲୁ, ଯାହାକି ସର୍ବୋଚ୍ଚ ଆମର ଏଇଟା ସମ୍ମାନ ଯାହା କୁହନ୍ତି ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର। ତେଣୁ ଅନ୍ୟମାନଙ୍କୁ ଯେଉଁ କର୍ମଚାରୀମାନେ କାର୍ଯ୍ୟରୁ ଅବସର ନେଇଛନ୍ତି, ଯେଉଁ ନେତୃତ୍ୱମାନେ, ତାଙ୍କୁ ମଧ୍ୟ ଆଜି ସମର୍ଥିତ କଲୁ। ତା ସହିତ ଯେଉଁମାନେ ଆଜି ଆସିଥିଲେ ଆମର ଅତିଥି ବୃନ୍ଦ, ସେମାନଙ୍କୁ ମଧ୍ୟ ଆମେ ଫୁଲତୋଡ଼ା ଉପଢୌକନ। ମୁଁ ଅଶୋକ ମୁଦୁଲି, ରାଜ୍ୟ ସାଧାରଣ ସମ୍ପାଦକ, ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ।
ସାର୍, କ'ଣ କହିବେ, ସବୁଠାରୁ ମୁଖ୍ୟ ଦାବି ରହିଲା ଯେ ସ୍ଥାୟୀ ନିଯୁକ୍ତି। ଯେହେତୁ 30 ବର୍ଷ ହେଲାଣି ଆପଣଙ୍କର କର୍ମୀମାନେ ଅଛନ୍ତି, ସେମାନେ ବି କହୁଥିଲେ ଯେ ମନ୍ତ୍ରୀ ଟିକେ ଆମ ପାଇଁ ଯଦି କହନ୍ତେ ଆମେ ଟିକେ ଉପକୃତ ହୁଅନ୍ତୁ।
ଯେଉଁ ସ୍ଥାୟୀ ନିଯୁକ୍ତି କଥା କହିଲେ, 24 ବର୍ଷ କି 25 ବର୍ଷ ହେବ ଯେଉଁ DLR କର୍ମଚାରୀମାନେ ପ୍ରାୟତଃ ସ୍ୱଳ୍ପ ବେତନରେ କାମ କରୁଛନ୍ତି। ଏ କଥା ଆପଣମାନେ ମଧ୍ୟ ଆଗାମୀ ଦିନରେ, ଆଗରୁ ବି ଆମେ କହିଛୁ, ଆଗାମୀ ଦିନରେ କହିବୁ ସେ କଥା। ଆଗରୁ ଆପଣମାନେ ଜାଣିଛନ୍ତି, ବାରମ୍ବାର ଆମ ସବୁ ବାଇଟ୍ ନେଇଛନ୍ତି, ଆମେ ମଧ୍ୟ କହିଛୁ ଯେ 24-25 ବର୍ଷ ହେଲା କାମ କଲା ପରେ ସେମାନଙ୍କୁ ସ୍ଥାୟୀ କରିବା ପାଇଁ ସରକାର ଚିନ୍ତା କରୁନାହାନ୍ତି। ତେଣୁ ଯାହା ଗୋଟିଏ ସରକାର ତ ବର୍ତ୍ତମାନ ଚେଞ୍ଜ ହେଇଛନ୍ତି ଏବଂ ଆମେ ଯେଉଁ ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଲେ ବର୍ତ୍ତମାନ ଯେ ଆମେ ଚିନ୍ତା କରିବା, ତେଣୁ ସେ କେତେ ଦୂର ଚିନ୍ତା କରୁଛନ୍ତି ଆମେ ଦେଖିବାର ଅଛି।
ତାହେଲେ ଆଉ ଶୀତ ଅଧିବେଶନରେ ଆପଣ କିଛି ପ୍ରୋଟେଷ୍ଟ କରିବାର?
ଆମେ ଶୀତ ଅଧିବେଶନରେ ବିଧାନସଭା ଧାରଣା ଦେବୁ, ଏଇଟା ଆମେ ସଂଘ ଆମର ଆଲୋଚନା କରିଛି ଏବଂ ବୋଧେ ଡିସେମ୍ବର ପ୍ରଥମ ସପ୍ତାହରେ ଆମେ ଧାରଣାରେ ବସିବୁ। କର୍ମଚାରୀଙ୍କର ସମସ୍ୟା କହିଲେ ଦୁଇ ତିନୋଟି ମୁଖ୍ୟ ସମସ୍ୟା ଅଛି। ଗୋଟେ ହେଉଛି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ୱାର୍କ ଚାର୍ଜ ମାନଙ୍କୁ ରେଗୁଲାର କରିବା, ଏ ରିହାବିଲିଟେସନ୍ ସ୍କିମ୍କୁ କେମିତି ରୁଲ୍ଟାକୁ ଚେଞ୍ଜ କରିବା। ଇ ତିନିଟା ଦାବି ଉପରେ ଆମେ ମୁଖ୍ୟତଃ DLR ମାନଙ୍କୁ ନିୟମିତ କରିବା ପାଇଁ 2008 ଯେଉଁ ଜନ ମାନେ ଆମେ ପଞ୍ଚାୟତରାଜ ବିଭାଗ, ଯେଉଁ ପାନୀୟ ଜଳ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଏବଂ ଅର୍ବାନ ଏମିତି ମିଶି 2008 ଯେଉଁ DLR କର୍ମଚାରୀ ଅଛନ୍ତି ସେମାନଙ୍କୁ କେମିତି ଆମେ ସ୍ଥାୟୀ କରିବୁ, ସେଥିପାଇଁ ମନ୍ତ୍ରୀଙ୍କ ନିକଟରେ ଅନୁରୋଧ କଲୁ ଏବଂ ଗୋଲକ ମହାପାତ୍ର ସାର୍ଙ୍କୁ ମଧ୍ୟ ଅନୁରୋଧ କଲୁ ଯେ କେମିତି ସେମାନେ ସ୍ଥାୟୀ କରିବେ, ସେ ଶୁଭ ବନ୍ଦୋବସ୍ତ କରନ୍ତୁ। ଏବଂ ଆପଣଙ୍କ ସରକାର ତ ଏବେ ଅଛନ୍ତି, ଆପଣ ଜଣେ ହରିଚନ୍ଦନ ସାର୍ କହିବାକୁ ଗଲେ ଜଣେ ଦକ୍ଷ ମନ୍ତ୍ରୀ, ହୁଏତ ଆମର କଥାକୁ ସରକାର ନିକଟରେ ପହଞ୍ଚେଇ ପାରିବେ ଏବଂ ସରକାର ସୁଦୃଢ଼ ବିଚାର କରିବେ। ଏବଂ ମନ୍ତ୍ରୀ ମଧ୍ୟ ଆମ କଥା ଶୁଣି କହିଲେ ନାହିଁ, ଆମେ ଆଲୋଚନା କରିବା, ଆପଣ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ଆପଣଙ୍କର ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏକି ଆମର କହିବାକୁ ଗଲେ ଇଞ୍ଜିନ୍ ଆମ ଡବାର, ଆମେ ସବୁ ଡବା, ସେଇ ଇଞ୍ଜିନ୍, ତାକୁ ଧରି ଆମେ ସରକାର ସହିତ ଆଲୋଚନା କରିବୁ ଏବଂ ଆଶା କରୁଛୁ ଆମ ଆଲୋଚନାକୁ ସରକାର ନିଶ୍ଚିତ କର୍ଣ୍ଣପାତ କରିବେ ଏବଂ ଏହାର ସୁଫଳତା ଆମେ ପାଇବୁ ଏବଂ ଆମ କର୍ମଚାରୀ ନିଶ୍ଚିତ ନିୟମିତ ହେବେ। ବିଜେଡ଼ି ସରକାର ପୂରଣ କରିନି, ଆମର ଅନେକ ଦାବି ବିଜେଡ଼ି ସରକାର ପୂରଣ କରିଛି ଏବଂ ଏ ସରକାର ମଧ୍ୟ କିଛି ପୂରଣ କରିବ।
କହୁଛନ୍ତି
ଆଶା କରୁଛୁ ଶୀଘ୍ର ହେବ ବୋଲି ମନ୍ତ୍ରୀ ଯାହା କହିଲେ।
ସ୍ଥିର କରିଛନ୍ତି,
ରାଜରାସ୍ତାକୁ ଯିବୁ, ଧାରଣା ଦେବୁ।
ଧନ୍ୟବାଦ।
ମୁଁ ଶ୍ରୀ ବିଷ୍ଣୁଚରଣ ନାୟକ, ଯାଜପୁର ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ କିରାଣୀ ଏବଂ ଯାଜପୁର ଜନସ୍ୱାସ୍ଥ୍ୟ ବିଭାଗର ସଭାପତି, ଯାଜପୁର ଜିଲ୍ଲା ଅର୍ବାନ।
ଯାନ୍ତ୍ରିକ ସଂଘ 1988 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଯାନ୍ତ୍ରିକ ସଂଘରେ ସଭ୍ୟ ଏବଂ ସଭାପତିଙ୍କ ଅନୁମତି କ୍ରମେ ଯାଜପୁର ଜିଲ୍ଲାକୁ ଆଜିକି 30 ବର୍ଷ ହେଲା ପରିଚାଳନା କରିଆସୁଅଛି। ଅର୍ବାନ ରୁରାଲ ସଭ୍ୟ ସଂଖ୍ୟା ପ୍ରାୟ 250ରୁ ଉର୍ଦ୍ଧ୍ୱ ହେବେ। ତାଙ୍କର ଭଲ ମନ୍ଦ ସମସ୍ତ କର୍ମ ସେମାନେ କୌଣସି ଯାଇକି ଅଫିସରେ ଉପସ୍ଥାପନ କରନ୍ତି ନାହିଁ। ଭଲ ମନ୍ଦ ଯାଇକି ମୋତେ ଜଣାଇଲେ ମୁଁ ତାକୁ ଯାନ୍ତ୍ରିକ ସଭାପତି ଶ୍ରୀ ପ୍ରଶାନ୍ତ ମହାନ୍ତି କିମ୍ବା ସୁଦର୍ଶନଙ୍କ ମାଧ୍ୟମରେ ପ୍ରଥମେ ଜଣାଏ। ଯଥାସମ୍ଭବ ଯଦି ମୋ ଦ୍ୱାରା ସେ ସମ୍ଭବ ହୋଇଥାଏ, ମୁଁ ତାକୁ ସମାଧାନ କରିଦେଇପାରେ। ତାଇ ପ୍ରମୋସନ୍ ହେଉ ବା ଇନକ୍ରିମେଣ୍ଟ ହେଉ ବା ଦରମା ବଢ଼ିବା ହେଉ ବା କୌଣସି ଲୋକ ସୁବିଧା ଅସୁବିଧାରେ ରାତି ଅଧରେ ବି ମୋତେ ମେଡ଼ିକାଲ ଡାକିଲେ ମୁଁ ଆସିକି ପହଞ୍ଚେ। କେଉଁ ଷ୍ଟାଫ୍ ଯଦି ଥାଏ କି ମୃତକାଳୀନ ହେଲେ ମଧ୍ୟ ପ୍ରଥମେ ଯାଇକି ମୁଁ ପହଞ୍ଚିଥିବି, ଜାଳ କିଣିବି ବା ଶବ ଦାହ କଲା ପର୍ଯ୍ୟନ୍ତ ମୁଁ ଥିବି, ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସେ କାମ ସମାପ୍ତି କରିକି ଆସିବି। ତେଣୁ ଭାଗ୍ୟର ବିଡ଼ମ୍ବନା, ମୋର ଯେତେବେଳେ ଦେହ ଖରାପ ହେଲା ତଥାପି ମୁଁ ତାଙ୍କ କୃପାରୁ ବା ଷ୍ଟାଫ୍ମାନଙ୍କର ଏଥିରୁ ମୁଁ ବଞ୍ଚିଗଲି। ଆଜି ପର୍ଯ୍ୟନ୍ତ ସେଇ ସେବା ଜାରି ରହିଛି ଏବଂ ଜାରି ରହିବ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ। ମାତ୍ର ମୋର ଆଉ 3 ବର୍ଷ ଚାକିରି, ତା ଶେଷ ପର୍ଯ୍ୟନ୍ତ ମୁଁ ମୋର କାମ ସମ୍ପାଦନ ଭଲସେ ସମ୍ପାଦନ କରିବାକୁ ମୁଁ ନିଜକୁ ଭାରି ଗର୍ବିତ ମନେ କରୁଛି। କାରଣ ଯାନ୍ତ୍ରିକ ଭବନର ପ୍ରାୟ 7000 କର୍ମଚାରୀ ଅଛନ୍ତି, ତା ମଧ୍ୟରୁ ଆଜି ମୋତେ ମନୋନୀତ କରାଯାଇଛନ୍ତି, ସେଥିପାଇଁ ମୁଁ ଭାରି ଗର୍ବିତ। ମୁଁ ତ ମୋ କାର୍ଯ୍ୟ କ'ଣ କରେ ମୁଁ ଜାଣିନାହିଁ, ସେମାନେ କର୍ମକର୍ତ୍ତା ସ୍ୱରୂପ ମୋତେ ଭଲ ଭାବରେ ବା ପରିଚାଳନା କରୁଛୁ ମାନେ ମୋତେ ବା ଯେଉଁ ଦେଇଛନ୍ତି ମାନପତ୍ର, ସେଟା ମୋର କର୍ମର ଫଳ। ତେଣୁ ମୁଁ ଭାରି ଗର୍ବିତ ଅଛି।